ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଉତ୍କଳ ସନ୍ତାନ ବିଷୟଟିର ବ୍ୟାକରଣ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ଏବଂ କିଛିଟା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଯାଇଥିଲା, ତାକୁ ମଧ୍ୟ କରିଦେବା। ଏହା ପୂର୍ବରୁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଏବଂ ସରଳାର୍ଥ ପ୍ରଶ୍ନ ଗୁଡ଼ିକର ଉତ୍ତର ଅଲରେଡ଼ି ଆମେ କରିସାରିଛେ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ତାକୁ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ତେବେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ 7 ନମ୍ବର, ତାର ପ୍ରଶ୍ନଟି ହେଉଛି, ତୁପରା ବୋଲାଉ ଉତ୍କଳ ସନ୍ତାନ ଉକ୍ତିଟି କବି କାହାକୁ ଲକ୍ଷ୍ୟ କରି କହିଛନ୍ତି? ନିମ୍ନ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଉତ୍ତରଟି ବାଛ। ତ ଏଇ ତୁ ପରା ବୋଲାଉ ଉତ୍କଳ ସନ୍ତାନ, ଏ କଥାଟି କବି କାହାକୁ କହିଛନ୍ତି ନା ଉତ୍କଳର ପ୍ରତ୍ୟେକ ଲୋକଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ତାହେଲେ କେଉଁ ନମ୍ବରଟି ଠିକ୍ ହେବ? ଖ ନମ୍ବରଟି ଠିକ୍ ଅଛି। ଏବେ 8 ନମ୍ବର ପ୍ରଶ୍ନକୁ ଯିବା। ତୋ ପୂର୍ବ ପୁରୁଷେ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ଉକ୍ତିଟି ପ୍ରୟୋଗ କରିବା ମୂଳରେ କବିଙ୍କ ଉଦ୍ଦେଶ୍ୟ କ'ଣ? ଠିକ୍ ଉତ୍ତରଟି ବାଛ। ତ ଏହାର ଠିକ୍ ଉତ୍ତରଟି କ'ଣ ହେବ ନା ଏହାର ଠିକ୍ ଉତ୍ତର ହେବ କ, ଉତ୍କଳର ପୂର୍ବପୁରୁଷଙ୍କ ଯଶଗାନ କରିବା। 9 ନମ୍ବର ପ୍ରଶ୍ନ ଦେଖିବା। ଜାତି ନନ୍ଦିଘୋଷ ଶବ୍ଦପୁଞ୍ଜର ଅର୍ଥ ବୁଝାଇବା ପାଇଁ ନିମ୍ନରେ କେତୋଟି ଉକ୍ତି ପ୍ରଦତ୍ତ ହୋଇଛି, ସେଥିରୁ ଠିକ୍ ଉତ୍ତରଟି ବାଛ। ତ ଏଥିରୁ ଠିକ୍ ଉତ୍ତରଟି କ'ଣ ହେବ ଏ ଚାରିଟି ମଧ୍ୟରୁ ନା ଓଡ଼ିଆ ଜାତି ରୂପକ ନନ୍ଦିଘୋଷ ରଥ ବା ଖ ନମ୍ବର ଏହାର ଉତ୍ତରଟି ହେବ। ଠିକ୍ ଅଛି। ଏବେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ ଦେଇଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ରାଜ୍ୟରେ ଡ୍ୟାସ୍ ନିଶ୍ଚୟ ଘଟିବ ଏମାନେ ହେଲେ ଏକତ୍ର। ତ ଆମେ ଏଠି କ'ଣ ଲେଖିବା ନା ଉତ୍ତରରେ ଲେଖିବା ବିପ୍ଳବ। ତାପରେ ପ୍ରଶ୍ନ, ତୋଷାମଦକାରୀ ଡ୍ୟାସ୍ ଶ୍ୱାନ ପରି ସହଜେ ଚିହ୍ନା ନଯାଏ। ତ ଏଠି ଆମେ ଲେଖିବା କ୍ଷିପ୍ତ ଶ୍ୱାନ ପରି। ତାପରେ ପ୍ରଶ୍ନଟି ହେଉଛି, ଗୋଦର ଗୋଡ଼ରେ ମାଉଁସ ଲାଗିଲେ ଦେହର କି ଶୁଭ ଗଣି? ଉତ୍ତର କ'ଣ ହେବ? ଶୁଭ ଗଣି। ତାପରେ ଲେଖିବା, ତୁ ପରା ବୋଲାଉ ଉତ୍କଳ ସନ୍ତାନ ତେବେ କିମ୍ପା ତୁହି ଭୀରୁ। ଠିକ୍ ଅଛି, ତୁମେ ଗୋଟେ ଥର ଦେଖିଦିଅ। ଏଇଠି ଥିଲା 10 ନମ୍ବର ପ୍ରଶ୍ନର ଉତ୍ତର। ଦେଇଛି କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଆମେ ଯୋଡ଼ିବା ପରସ୍ପର ସମ୍ବନ୍ଧ ରକ୍ଷା କରି। ତୋଷାମଦକୁ ଆମେ ଯୋଡ଼ିବା ସ୍ୱାର୍ଥର ବନିତା ସହିତ, ତୋଷାମଦିଆକୁ ଆମେ ଯୋଡ଼ିବା ଅଇଁଠା ପତର ସହିତ, ଜାତୀୟ ଉନ୍ନତି ଏଇଟିକୁ ଆମେ ଯୋଡ଼ିବା ନିସ୍ୱାର୍ଥ ଭାବନା, ସ୍ୱାର୍ଥ ଚେତନାକୁ ଆମେ ଯୋଡ଼ିବା ଶାଗୁଣା ଏବଂ ବିଲୁଆ ସହିତ, ରାଷ୍ଟ୍ର ବିପ୍ଳବକୁ ଆମେ ଯୋଡ଼ିବା ସ୍ୱାର୍ଥ, ତୋଷାମଦ, ଭୟ ଏବଂ ମିଥ୍ୟା ସହିତ। ତେବେ ଏଇଟି ଥିଲା କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଉତ୍ତର। ଠିକ୍ ଅଛି। ତାପରେ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ଥିଲା ବ୍ୟାକରଣ ଓ ବ୍ୟାବହାରିକ ଜ୍ଞାନ ସମ୍ବନ୍ଧୀୟ, ଯେଉଁଟିର ପ୍ରଶ୍ନ ଥିଲା ପ୍ରଥମଟି, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ, ହେଲା, ବା ବିପରୀତାର୍ଥବୋଧକ ଶବ୍ଦ ଲେଖ। ତାହେଲେ ଭୀରୁର କ'ଣ ହେବ ନା ସାହସୀ ନିର୍ଭୀକ। କ'ଣ ହେବ? ସାହସୀ ନିର୍ଭୀକ। ପୂର୍ବପୁରୁଷର ହେବ ଉତ୍ତର ପୁରୁଷ। ଭୃତ୍ୟ, ଭୃତ୍ୟ ମାନେ କ'ଣ? ସେବକ ବା ଚାକର। ତେଣୁ ତାର ବିପରୀତ କ'ଣ ହେବ ନା ମୁନିବ ବା ମାଲିକ। ବିଷର ହେବ ଅମୃତ। ଅନ୍ଧାରର କ'ଣ ହେବ? ଅନ୍ଧାରର ହେବ ଆଲୁଅ। ହେଲା। ତାପରେ ଦେଖିବା ସରଳ। ଠିକ୍ ଅଛି, ସରଳର କ'ଣ ହେବ ନା ଜଟିଳ, ବକ୍ର କିମ୍ବା କୁଟିଳ, ଆମେ ଯାହା ଲେଖିଲେ ଚଳିବ। ଏବେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ ଦେଇଥିଲା, ତୋଷାମଦ ସହିତ ଇଆ ପ୍ରତ୍ୟୟ ଯୋଡ଼ି ତୋଷାମଦିଆ ହେଇଛି, ସେହିପରି ଇଆ ପ୍ରତ୍ୟୟ ଲଗାଇ କେତେ ଗୁଡ଼ିଏ ପଦ ତିଆରି କର। ତ ଆମେ କ'ଣ ଲେଖିବା ନା କପଟ ଇଆ କପଟିଆ, ହଟଯୁକ୍ତ ଇଆ ହଟିଆ, ଚାକରଯୁକ୍ତ ଇଆ ଚାକିରିଆ। ବୁଝିପାରିଲା? ତୁମେ ଆହୁରି ମଧ୍ୟ ଚାହିଁଲେ ଲେଖିପାରିବ। 14 ନମ୍ବର ପ୍ରଶ୍ନ ଥିଲା, ସ୍ମରଣ ଅର୍ଥ ମନେ ପକାଇବା, କିନ୍ତୁ ବିଯୁକ୍ତ ସ୍ମରଣ ଯାହା ହେଇଯାଉଛି ବିସ୍ମରଣ, ଅର୍ଥାତ ଭୁଲିଯିବା। ତେବେ ସ୍ମରଣ ପୂର୍ବରୁ ବି ଲାଗି ଯେପରି ବିପରୀତ ଶବ୍ଦ ସୃଷ୍ଟି ହେଲା, ସେହିପରି ବି ଯୋଗ କରି କେତୋଟି ବିପରୀତ ଶବ୍ଦ ଲେଖିବା। ତ ବିଟା ଏଠି ଆମର ହେଉଛି କ'ଣ ନା ବିଟା ହେଉଛି ଆମର ଉପସର୍ଗ। ବୁଝିହେଲା? ତ ଏଇ ଉପସର୍ଗ ଲଗେଇକି ଆମେ କରିବା, ଯେପରି ତୃଷ୍ଣାର ହେବ ବିତୃଷ୍ଣା, ପକ୍ଷର ହେବ ବିପକ୍ଷ। 15 ନମ୍ବର ପ୍ରଶ୍ନ ଦେଖିବା, ମନଃ ଯୁକ୍ତ ତାପ ଯେଉଁଟା ହେଇଛି ମନସ୍ତାପ, ସେହିପରି କ'ଣ ହେବ କୁହ। ଦେଖ, ଏଇ ଚାପ୍ଟରଟା ହେଉଛି ବିସର୍ଗ ସନ୍ଧି। ଠିକ୍ ଅଛି, ଯଦି ତୁମେମାନେ ଏଇ ଭିଡ଼ିଓରେ 50ଟି ଲାଇକ୍ କରିବ, ତାହେଲେ ଆମେ ସନ୍ଧି ପାଠଟି ପଢ଼େଇବା ଆରମ୍ଭ କରିବା। ଠିକ୍ ଅଛି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ। ବର୍ତ୍ତମାନ ଦେଖ, ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ ନା ଦୁହୁଯୁକ୍ତ ପ୍ରାପ୍ୟ ସମାନେ ଦୁଷ୍ପ୍ରାପ୍ୟ, ତପଃଯୁକ୍ତ ଚରଣ ତପୋଚରଣ, ନମଃଯୁକ୍ତ କାର ନମସ୍କାର, ପୁରଃଯୁକ୍ତ କାର ପୁରସ୍କାର, ଶ୍ରେୟଃଯୁକ୍ତ କର ଶ୍ରେୟସ୍କର। ତାପରେ ବାଚଃଯୁକ୍ତ ପତି ବାଚସ୍ପତି। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା 16 ନମ୍ବର ପ୍ରଶ୍ନ, ଯେ ତୋଷାମଦ କରେ ସେ ତୋଷାମଦକାରୀ। ସେହିପରି କ'ଣ ହେବ? ଯେ ଅହିତ କରେ ଅହିତକାରୀ, ଯେ ଗାନ କରେ ଗାନକାରୀ ବା ଗାୟନକାରୀ, ଯେ ପ୍ରାର୍ଥନା କରେ ପ୍ରାର୍ଥନାକାରୀ, ଯେ ଅନୁରୋଧ କରେ ଅନୁରୋଧକାରୀ। ଠିକ୍ ଅଛି, ଆପଣମାନେ କମେଣ୍ଟ କରିଥିଲେ କି ଉତ୍କଳ ସନ୍ତାନର ଗ୍ରାମାର କୋଶ୍ଚିନ୍ ଆନ୍ସର୍ଟି ରହିଯାଇଛି, ତେଣୁ ମୁଁ ମଧ୍ୟ ଦେଖିଲି, ବର୍ତ୍ତମାନ ମୁଁ ସେଟିକୁ ଅପଲୋଡ଼ କରିଦେଲି। ତେବେ ତୁମେମାନେ ଏଇ ଭିଡ଼ିଓରୁ ଉପକୃତ ନିହାତି ହେବ, ଏଇଟା ମୁଁ ଆଶା କରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବ। ଆପଣମାନେ ଭିଡ଼ିଓକୁ ବିଲକୁଲ ଲାଇକ୍ କରୁନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଇ ଭିଡ଼ିଓ ଯଦି ଭଲ ଲାଗୁଛି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। 3000 ସବସ୍କ୍ରାଇବର ଜଲ୍ଦି ଆମର ପୁରା ହେବ, ଆପଣମାନେ ଚାହିଁଲେ ହେଇପାରିବ। ଏବଂ ଗୋଟେ ଭଲ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲର ରିଚ୍ ବଢ଼ିବ, ଏନଗେଜମେଣ୍ଟ ମିଳିବ। ତାହେଲେ ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାକି ଅନେକ ଗୁଡ଼ିଏ ଭିଡ଼ିଓ ଅଛି ଚ୍ୟାନେଲରେ, ତାକୁ ଯାଇକି ନିହାତି ଦେଖନ୍ତୁ। ମୁଁ ଆପଣଙ୍କୁ ସେଇଠି ଦେଖାହେବି।